ସବକେ ଆମର ଜୁହାର।
ଜୁହାର।
ଆଜିର ଭିଡିଓ ଟପିକ ହେଲା ବ୍ରେକଅପ୍। ମାନେ କେନ୍ତା ଲୋକ ମାନଙ୍କର ସାଙ୍ଗେ ଜାଦାତର ବ୍ରେକଅପ୍ ଧୋକା ହେସି, ବୁଝିଲ କି ନି? ଦେଖ, ଜାଣିଥିବ ବୋଲେ ନେକା କହିଁ ନା କହିଁ ରୋକ ନିହାତି ଲଗେଇ ପାରବ, ମୁଇଁ ଗ୍ୟାରେଣ୍ଟି ଦଉଛେଁ। ଆଉ ନେଇ ଦେଖବ ବୋଲେ ନେକା ବିଲକୁଲ ବୁଝି ନାଇଁ ପାର। ଲଭ୍ ପ୍ୟାର ସବୁ ଲୋକ କରୁଛ, ଆଉ ଧୋକା କେତେବେଲେ କାହାର ସାଙ୍ଗେ ହେବା, ବ୍ରେକଅପ୍ କେତେବେଲେ କାହାର ସାଙ୍ଗେ ହେବା, କିଏ ନେଇ ଜାଣିପାର। ଦେଖ, ହର ଲୋକର ଲାଇଫରେ କିଏ ବି ଯଦି ଏଣ୍ଟ୍ରି ମାରବା ଦରକାର, ତାର ମତଲବ ଥିବା ତକ ବହୁତ ମିଠା ମିଠା କଥା ତ ହଉ ଏକା ଥିସି, ଲେକିନ କେତେବେଲେ ସେ କାହାକେ ଧୋକା ଦେଇକର ଯିବା ଯେ କିଏ ଜାଣିଥିସି କା? ଏନେ ଦେଖ, ଏନେ ଦେଖ, କେଡ଼େ ସୁନ୍ଦର କଥା କହୁଛେ ରେ ବାଇରି, ଜାଣିଛ ତ ପାଗଲି।
ଦେଖୁଛେ ତ।
ହଁ।
କର୍ମି ଶୁନୁ କର।
ଚୁପ୍। ତ ହଁ, ତ କାହାର ସାଙ୍ଗେ କେତେବେଲେ ଧୋକା ହେଇଯିବା, ଏଇଟା କିଏ ବି ଗ୍ୟାରେଣ୍ଟି ନେଇ ଦେଇପାର ଆର୍ କହି ନାଇଁ ପାର। ମୁଇଁ ଏଇ ଭିଡ଼ିଓ କାଁ ଯେ ବନଉଛେ କି କିଛି ଭାଇମାନେ ଭଉଣୀମାନେ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ସବୁତି କେନ୍ ନା କମେଣ୍ଟ କରିଛନ୍, କେମିତି ମେସେଜ କରିଛନ୍, ଆଉ ଦାଦା ମୋର୍ ସାଙ୍ଗେ ଏମିତି ହେଇଗଲା, ସେମିତି ହେଇଗଲା, କିଏ ତ ବୋଲା ମୋର୍ ୱାଇଫ୍ ନେଇକେ ଅନ୍ୟ ପିଲାମାନଙ୍କର ସାଙ୍ଗେ ଚାଟିଂ କଲା, ପଲେଇ ଗଲା, ଏନ୍ତା ଏନ୍ତା ସମସ୍ୟା ମାନେ ବହୁତ ସାରା ଅଛି, ବୁଝିଲ କି ନା? କଡ଼କ ଟ୍ରେଣ୍ଡିଂ ଚାଲିଛେ। ତ ମୁଇଁ ଭାବିଲି ମତେ ଟିକେ ଯାହା କିଛି ବି ଜଣା ଅଛେ ଇ ବିଷୟକେ ନେଇ କରି ନେଇକେ ଟିକେ ମୁଇଁ ସେୟାର କରିଦେସି, ଯେହେତୁ କିଛି ନା କିଛି ଲୋକକେ ଯଦି ସମଝ ଯଦି ଆଏବା ବୋଲେ ଟିକେ ବେହତର ହେଇପାରେ। ସେଥିର୍ ଲାଗି ମୁଇଁ ଟିକେ ବିଚାର କଲି ଆଉ ଇ ବିଷୟରେ ଏଇ ଭିଡ଼ିଓ ଟିକେ ବନଉଛେ। ତ ଯେନ୍ମାନକେ ଯାହା କିଛି ବି ଜଣା ଅଛେ ଆଉ ସମଝ ଅଛେ, ଫେର୍ ବି କମେଣ୍ଟ ମାଧ୍ୟମରେ ନିହାତି ଜଣାବେ, ହେଲା। ତ ଭିଡ଼ିଓକେ ଏବେ ଷ୍ଟାର୍ଟ କର୍ମା। ଦେଖ, ଏଇ ଧୋକା ଆଉ ବ୍ରେକଅପ୍ର କଥା ଯେନ୍ କହିଲି, ଅଲଗା ବିଲକୁଲ ବି ନାଇଁ ନା। ଏ ଦୁଇଟା ଜିନିଷ, ଧୋକା ଆଉ ବ୍ରେକଅପ୍ ସେମ୍ କଥା ହେ। ସେମ୍ କେନ୍ତା? ଦେଖ, ଧୋକା ଯଦି କାହାର ସାଙ୍ଗେ ହଉଛେ ବୋଲେ କିଛି ନା କିଛି ପ୍ରକାରର ଛଲ କପଟ ଯଦି ହେଇଗଲା ବୋଲେ ସେଟା ଧୋକା ହଉଛି, ହେଲା। ଆଉ ବ୍ରେକଅପ୍ ଯେନ୍ଟା କିଛି ନା କିଛି ପ୍ରକାରର ମିଷ୍ଟେକ୍ କି ଭୁଲ ଭଟକା ୟା ଦୁଇ ଲୋକର ଅନବନ ହେଲା ବୋଲେ ଏକା ମାନେ ଅଲଗ ହଉଛି। ତ ଏଇ ସବୁ ଜିନିଷକେ ପହଲା ନାଇଁ ଭାବି କରି କାମ କରଲେ ତ ହେବା ନା। ତ ସେଟା ହଉଛି ବ୍ରେକଅପ୍। ବ୍ରେକଅପ୍ ଆଉ ଧୋକା ଭିତରେ ଜାଦା କିଛି ଅନ୍ତର ନେଇ, ଖାଲି ଗୁଟେ ଏକା ହେ। ବ୍ରେକଅପ୍ ଆଉ ଧୋକାକେ ଟିକେ ଟିକେ ଅନ୍ତର କରି କରି କୁହାଯାଉଛି, ଖାଲି କଥା ଏତ୍କି ହେ। ଏ ଦୁଇଟା ଜିନିଷ ଖାଲି ଗୁଟେ ଏକା ହେ, ହେଲା। ତ ପହଲା ନାଇଁ କା ଟୁକେଲ ମାନଙ୍କର ୟା ପିଲାମାନଙ୍କର ବିଷୟରେ କହେମି, ତମେ କହ।
ଟୁକେଲ ମାନଙ୍କ।
ତ ଟୁକେଲ ମାନଙ୍କର କଥା ମାନେ କହିଲେ, ଯେହେତୁ ମୁଇଁ ତ କହୁଛେଁ ଯେ ଟୁକେଲ ମାନଙ୍କର ଆକ୍ଚୁଆଲି ନାଇଁ କା ଟୁକେଲ ମାନେ ସବସେ ବଡ଼ା ମନ୍ଦ ବୁଦ୍ଧି ଥିସନ୍। ଟୁକେଲ ମାନଙ୍କର ଥି ଘୁଟନାତି ବୁଦ୍ଧି ଥିସି ବୋଲସନ୍ ଯେ ସତ୍ କଥା ହେ। ଟୁକେଲ ମାନଙ୍କର ସାଙ୍ଗେ ଯାହା ଧୋକା ହେସି ଆର୍ ବ୍ରେକଅପ୍ ନାଇଁ ହେସି କା, ହେତିର୍ ଜିମ୍ମେଦାରୀ ଟୁକେଲ ମାନେ ଖୁଦ୍ ହେ, ବୁଝିଲ କି ନି? ଏଇଟା ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେ, ଟୁକେଲ ମାନେ ସେଥିର୍ ଜିମ୍ମେଦାରୀ ନିଜେ ଅଛନ୍। ଜାଦାତର ଟୁକେଲ ମାନେ କାଣା ସୋଚଛନ୍ କି, ଦେଖ, ମୁଇଁ କୌଣସି ଟୁକେଲକେ ଏନେ ନିଚା ଦେଖାବାର ଲାଗି କି ଅପମାନ କରବାର ପ୍ରକ୍ରିୟା ନାଇଁ କହବାର, ମୁଇଁ ଗ୍ୟାରେଣ୍ଟି କଥା କହୁଛେଁ ୟାର। ଟୁକେଲ ମାନେ ଜାଦାତର କାଣା ସୋଚଛନ୍ କି ମୋର୍ ପଛେ 10ଟା ପିଲା ପଡ଼ିଛେ ବୋଲି ପହଲା ସୋଚଛନ୍, ତ ଏଇଟା ସବସେ ବଡ଼ା ମନ୍ଦ ବୁଦ୍ଧି ହେ। ଦେଖ, ପିଲାମାନେ ନେକା କାଲି ଭୁରସୁଣ୍ଡିକେ ଦେଖିଲେ ବି 50ଟା ପିଲା ପଛେ ପଡ଼ସନ୍। ତ ଯେନ୍ ଟୁକେଲ ଟିକେ ସୁନ୍ଦର ଅଛନ୍ ବୋଲେ ତାର ପାଖେ 100ଟା ପିଲା ପଡ଼ବା ଲାଗି ବଡ଼ କଥା ନାଇଁ ସେ। ତ ଇ ଘମଣ୍ଡ ନାରୀ ମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ ଆଉ ଜୁହାର କରୁଛେ ରେ ମାତା ମାନେ, କେବେ ନାଇଁ ଭାବବ ଯେ ମୋର୍ ପାଖେ 10ଟା ପିଲା ପଡ଼ିଛେ ବୋଲି କରି। ଆଗର ତମକେ କୌଣସି ବି ପିଲା ଯଦି ଭଲ ପାଉଛେ ବୋଲେ ନାଇଁ କା ତାର ପୁରା ଭୁରକୁଟିକେ ଦେଖବ, ସେ କେତେ ତମର ପାପଡ଼ ଝେଲି ପାରୁଛେ ୟା ନାଇଁ ପାରୁଛେ, କେତେ ଦିନ ତକ ତମର ପଛେ କିନ୍ଦରୁଛେ ନାଇଁ କିନ୍ଦରୁଛେ, ହର ଚିଜ କେ ଦେଖବ। ମତେ ତ ଲାଗୁଛେ ଆଜିକାଲି ଯେତେ ବି ଟୁକେଲ ଭଲ ନାଇଁ ପାଉଛନ୍ କା, ପିଲାମାନଙ୍କର ଠାରୁ ଜାଦା ଜଲ୍ଦବାଜି ଟୁକେଲ ମାନେ ଥିସନ୍। ମତେ କେତେ ଜଲ୍ଦି କେନ୍ ଗୋଟେ ପ୍ରପୋଜ ମାରତା ବୋଲେ ମୁଇଁ I love you ବୋଲତି ଆର୍ ତାର ସଙ୍ଗେ ନେଇକେ ସେଟଲମେଣ୍ଟ ନେଇଯାତି ବୋଲିକରି ଭାବସନ୍। ସେ ପିଲା କେନ୍ତା ପିଲା ହେ, କେନ୍ତା ନାଇଁ ହେ, କାଣା ନାଇଁ, କିଛି ତ ଜାନା ଜୁନି କିଛି ନାଇଁ, ତ ଧୋକା ନାଇଁ ହେବା? ଅନେକ ସାରା ପିଲାମାନେ ଥିସନ୍, ଟିକେ ନଜର ଟିକେ ପକେଇଦେବା ଆମର କାଁ ଯାଉଛେ ବୋଲସନ୍ ଆର୍ ହେ ଚକର ଦି ପକେଇ ଦେସନ୍। ତ ସେ ଜାଗାରେ କିଛି ଟୁକେଲ ମାନେ ନେଇକା ଝପେଇ ଦେସନ୍ ଆର୍ ପାର ହେଇଯାସନ୍। ଆଉ ଗୋଟେ କଥା ମୁଇଁ କହୁଛେଁ, ପିଲାମାନେ ଯେତେ ହ୍ୟାଣ୍ଡସମ୍ ଥିଲେ ବି ନାଇକା ମାନେ ଯେତେ ଟୁକେଲ ମାନକେ ବି ଦେଖି ବସନ୍, ଯେନ୍ତାକି ଭଲ୍ ନାଇଁ ଦିଶବା ଟୁକେଲ ମାନକେ। ଅଗର ଗୋଟେ ବହୁତ ଭଲ୍ ଦିଶୁଥିବା ପିଲା ଯେନ୍ ଟୁକେଲ ଟିକେ ଭଲ୍ ନାଇଁ ଦିଶବାର, ଆଉ ସେ ପିଲା ଯଦି ସେ ଟୁକେଲକେ ଦେଖୁଛେ ବୋଲେ ସେ ଟୁକେଲକେ ସୋଚବାର କଥା, ଇ ଦିଶୁଛେ କେନ୍ତା ଆର୍ ମୁଇଁ ଦିଶୁଛେ କେନ୍ତା, ଏଇଟା କାଁ ମତଲବ ଅଛେ ଯେ ମକେ ଦେଖୁଛେ, ଏଇଟା ଟିକେ ନିହାତି ସୋଚବାର କଥା କହି ଦଉଛେ। ଆର୍ ହେନ୍ତା ବି ଜାଦାତର ରିଲେସନ୍ ତି ନାଇକା ସ୍ୱାର୍ଥ ଥିସି, ବିନା ସ୍ୱାର୍ଥରେ ନାଇକେ କେନ୍ କାହାର ସଙ୍ଗେ ରିଲେସନ୍ ନାଇଁ ବନା ହେ, ଇ କଥା ଗୋଟେ ମନେ ରଖିଥିବ। ମୁଇଁ ଭଲିଆ କହୁଥିମି ବେଲେ ଲମ୍ବା ଚଉଡ଼ା ବହୁତ ପଲାବା, ହେଲା। ତ ଏବେ ମୁଇଁ ନନୀ ମାନଙ୍କର ଲାଗି ଦୁଇ ତିନିଟା ଆଡଭାଇଜ କଡ଼କଟା ଦଉଛେଁ, ଆଉ ତାପରେ ପିଲାମାନଙ୍କରଟା ଆରମ୍ଭ କରମୁ। ତ ସବସେ ପହଲା ମୁଇଁ ନନୀ ମାନକେ ଗୋଟେ କଥା କହବା ଲାଗି କହୁଛେଁ କି ଇ ଯେନ୍ ତିନିଟା କଥା କହେମି, ଇ କଥା ଯଦି ଫଲୋ କରବ ବୋଲେ ଧୋକା ୟା ବ୍ରେକଅପ୍ ହେବାଟା ବହୁତ କମ୍ ଚାନ୍ସ ରହେବା। ନମ୍ବର 1 ତି ହେଲା, ତମକେ ଯଦି କୌଣସି ବି ପିଲା ଯଦି ପ୍ରପୋଜ କରଲା କି ପଛେ ପଡ଼ଲା ବୋଲେ, ଯେତ୍କି ପାରୁଛ ହେତ୍କି ଲେଟ୍ କରବ, ଜଲ୍ଦି ରେସ୍ପନ୍ସ ବିଲକୁଲ ବି ନାଇଁ ଦେବ। ତାର ସାରା ଭୁରକୁଟିକେ ତମେ ବହୁତ ଜଲ୍ଦି ଜାନି ପାରବ। ଅଗର ଯେନ୍ ପିଲା ତମକେ ରିଏଲି ଯଦି ଚାହୁଁଛେ ବୋଲେ ତମର ବହୁତ ସାରା ପାପଡ଼ ଝେଲି ପାରବା। ଆଉ ଯେନ୍ ପିଲା ଯଦି 2-3 ଦିନର, 5 ଦିନର, 10 ଦିନର ଭିତରେ ଯଦି ସାଇଟ୍ ହେଲା, ସେ ତମର ଲାଗି ପରଫେକ୍ଟ ନାଇଁ ସେ। ନମ୍ବର 2, ଯଦି ତମକେ ଜାଦା ତମେ ସୁନ୍ଦର ନାଇଁ ନା, ଆଉ ସେ ପିଲା ଯଦି ବହୁତ ସୁନ୍ଦର ଅଛେ, ଆଉ ସେ ଯଦି ତମକେ ପସନ୍ଦ କରୁଛେ ବୋଲେ ଭରସା ବିଲକୁଲ କରିବ ନାହିଁ, 100% ଧୋକା ୟା ବ୍ରେକଅପ୍ କରବା ହିଁ କରବା। ତିସରା ନମ୍ବର, ତମକେ ମୋର ଇଟା ମୋର ହେଟା ମୋର ଗର୍ଲଫ୍ରେଣ୍ଡ ହେ ବୋଲିକରି ୟା ସେଟାକେ ମୁଇଁ ଭଲ୍ ପାଇସି ବୋଲିକରି କାହାକ ବି ନେଇକା କାହାର ସାମନେ ବି ସେ ନେଇ ଲାଜବାର କଥା, ନେଇ ଶର୍ମାବାର କଥା ସେ ପିଲା, ହେଲା। ଇଟା ମନେ ରଖିଥିବ। ତ ଏବେ ନେଇକା ପିଲାମାନଙ୍କର ଲାଗି କହେମୁ, ପିଲାମାନକେ ଧୋକା ଆଉ ବ୍ରେକଅପ୍ ଟୁକେଲ ମାନେ ଦେସନ୍ କେନ୍ତା ଯେ, ହେଲା। ତ ଏବେ ପିଲାମାନଙ୍କର ମୁଖ୍ୟ ମୁଖ୍ୟ କଥା ମାନକେ ନେଇକରି କହେମି କି ସେ କାରଣ ଲାଗି ଜ୍ୟାଦାତର ସେମାନକେ ଧୋକା ହେସି। ହେନ୍ତା ତ ଟୁକେଲ ମାନଙ୍କର ସାଙ୍ଗେ ବି କିଛି କଥା ତାଙ୍କର ସାଙ୍ଗେ ମ୍ୟାଚ୍ କରବା, ଯେନ୍ତା କି ମୁଇଁ କହିଥିଲି ହେନ କି ପିଲା ଯଦି ଜାଦା ସୁନ୍ଦର ଦେଖୁଛେ ଆଉ ଟୁକେଲ ସୁନ୍ଦର ନାଇଁ ଦେଖବାର ବୋଲେ ସେ ପିଲା ଠକି ଦେଇପାରେ। ତ ଇନ୍ତା ସେମ୍ ଭଳିଆ କଥା ହେ, ମାନେ ପିଲା ଜାଦା ଭଲ୍ ନାଇଁ ଦେଖବାର ଆଉ ଟୁକେଲ ଯଦି ଜାଦା ସୁନ୍ଦର ଦିଶୁଛେ ବୋଲେ ଧୋକା ଦେଇ ଦେଇପାରେ। ଏଇଟା ମ୍ୟାଚ୍ କରବା କିଛି କଥା, ଆର୍ ବି କଥା ମାନେ ଅଛେ। ତ ପହଲା ମୁଇଁ ମୁଖ୍ୟ ଟପିକରେ କହିଦେସି, ହେଲା, ଲମ୍ବା ଚଉଡ଼ା ବିଲକୁଲ ବି ନାଇଁ କରୁ। ଦେଖ, ପିଲାମାନେ କାଣା କରସନ୍ କି ଆଜିକାଲି ଗାଁ ଗହଳିର କଥା କହୁଛେଁ, ଜ୍ୟାଦାତର ତ ପିଲାମାନେ ଗୋଟେ ଟୁକେଲକେ ଭଲ୍ ପାଇବେ, ଗାଁରେ ତ କାମ ଧନ୍ଦା କିଛି ନାଇଁ କରନ୍, ବାହାରକେ ଯାଇକରି କାମ କରୁଥିବେ। ଆଉ ଆଜିକାଲି ନାଇକା କିଏ କାହାକେ ଭରସା ନାଇଁ କରିପାର, ହେଲା, ଆଉ କିଏ କାହାକେ ଅପେକ୍ଷା ନାଇଁ କରିପାରବାର। ଯଦି ତମେ ଗୋଟେ ଟୁକେଲକେ ଭଲ୍ ପାଇବ ଆଉ ତାର ସାଙ୍ଗେ କିଛି ମଜା ମସ୍ତି ଯାହା କିଛି ବି କରବ, ଗାଁରେ ଥିଲା ବେଲେ କଥାବାର୍ତ୍ତା ହସି ଖୁସି ଯାହା ବି ହେବ, ଲେକିନ୍ ବାହାରକେ କାମ କରି ଯିବା ପରେ ଏନେ ଇ ରହିବା ଏକଲା। ହେନ୍ତା ଟୁକେଲ ଯଦି ହେଇଛେ ବୋଲେ ନାଇକେ ସେ ଟୁକେଲ ଅପେକ୍ଷା କରିଥିବା, ନହେଲେ ଜାଣିଛ ତମେ ଜାଣି ବି ଥିବ ଗୋଟେ ଟୁକେଲ ନାଇକେ ଅମକା ସେ ଲୋକକେ ପସନ୍ଦ କରସି କି ଭଲ ପାଇସି ବୋଲି ଜାଣି ବି ଥିବେ, ଲେକିନ୍ ସେ ତମର ଦୋସ୍ତ ମାନେ ଏକା ତମର ଫାଇଦା ଉଠେଇ ଦେବେ ଆଉ ସେ ଟୁକେଲକେ ଫେର୍ ପ୍ରପୋଜ ମାରିଦେବେ। ସେ ଟୁକେଲ ଭଲଟା ବୋଲେ ତ ଭଲ କଥା, ଆଉ ଯଦି ଖରାପ ପ୍ରବୃତ୍ତିର ହେ ବୋଲେ ନାଇକେ ସେଟାକେ ହଁ କରିଦେବା। ଆଉ ସେମିତି କରିବି ଗୋଟେ ମୁଖ୍ୟ ଧୋକା ହେବାର କାରଣ ଥିସି, ୟାନି କି ଦୂରିଆ ହେବାର ଲାଗି, ହେଲା। ଏଇଟା ତ ମୁଖ୍ୟ କଥା ଆଜିକାଲି ଟ୍ରେଣ୍ଡ ହଉଛେ। ଆଉ ଗୋଟେ କଥା ଦେଖ, କିଛି ଟୁକେଲ ମାନେ ନାଇକେ ପିଲାର ପଇସା ଦେଇକରି ବି ଭଲ ପାଇ ବସନ୍। ତ ଇଟାକେ ମନେ ରଖିଥିବ କି ଗୋଟେ ଟୁକେଲ ନାଇକେ ତମକେ ଯଦି ବିନ୍ଦାସ ହେଇକରି ଯଦି ପଇସା ମାଗୁଛେ ବୋଲେ ଏକ 500 ଦିତା, କାଲକେ 1000 ଦେ, ପରଦିନକେ ଯାହା କିଛି ବି ଡିମାଣ୍ଡ କରି କରି ମାଗଲା, ଯଦି ଏମିତି ମାଗୁଛେ ବିନ୍ଦାସ ହେଇକରି, ଯେନ୍ତା କି ଘରର ବୁଆ ମାକେ ମାଗୁଛେ କି ଏନ୍ତା ଭଳିଆ କଥା ଯଦି କରୁଛେ ବୋଲେ ଗ୍ୟାରେଣ୍ଟି ନାଇଁ, କେବେ ନା କେବେ ଯଦି ପଇସା ନେଇ ଦେଇ ପାରଲ ବୋଲେ ନେକା ସେଇ ଟାଇମ୍ ଠକି ଦେଇପାରେ, ହେଲା। ତ ଏନ୍ତା ବି ଥିସନ୍। ଆଉ ଗୋଟେ କଥା କହିଦଉଛେ, ଦେଖ, ଯେନ୍ ଟୁକେଲ ତମକେ ଭଲ୍ ପାଉଛେ ଆଉ ତମର ରିଲେସନରେ ବି ଅଛେ, ଆଉ ସେ ଟୁକେଲ ଯଦି ତମର କଥାରେ କଥାରେ ଜାଦା ଗୁସ୍ସା ହଉଛେ, ଫୋନ୍ ବ୍ଲକ୍ କରିଦଉଛେ, ଯା ତୋର ସାଙ୍ଗେ କଥା ନାଇଁ ହୁଏ ବୋଲୁଛେ, ଇ ପ୍ରକାର ଭୁରକୁଟି କରୁଛେ ବୋଲେ ବି ସେ ବି କିଛି ନା କିଛି ଟାଇମ୍ ଠକି ଦେଇପାରେ। ଦେଖ, ଯେନ୍ ଟୁକେଲ ତମକେ ଭଲ୍ ନାଇଁ ପାଇବା ଆଗରୁ ତାହାକେ ଯଦି ପ୍ରପୋଜ କରୁଛ କି ତାର ପଛେ ପଡ଼ିଛ ବୋଲେ ସେ ଟାଇମ୍ ସେ ଯେତେ ଆଟିଟ୍ୟୁଡ୍, ଯେତେ ଇଗୋ ଦେଖାଅ, ଯେତେ ଜାଣା ବି କର, ସେଟା ଅଲଗ ବାତ ହେ। ଲେକିନ୍ ରିଲେସନସିପ୍ ଥିଲା ପରେ ହେ ସବୁ କିଛି କରୁଛେ ବୋଲେ ବି ସେ ବି ଠକି ଦେଇପାରେ, ହେଲା। ଆଉ ଗୋଟେ ମୁଖ୍ୟ କଥା କହିଦଉଛେ କି ଟୁକେଲ ମାନକେ ଟିକେ ରେସ୍ପେକ୍ଟ କରବାର କଥା ପିଲାମାନକେ। ଯଦି କୌଣସି ଟୁକେଲକେ ତମେ ଯଦି ରେସ୍ପେକ୍ଟ ନାଇଁ କରବ, ପାଗଲି ଏନେ ଦେଖ, ଯଦି କୌଣସି ଟୁକେଲକେ ତମେ ଭଲସେ ରେସ୍ପେକ୍ଟ ନାଇଁ କରବ ବୋଲେ ସେ ଟୁକେଲ ବି ତମକେ ଧୋକା ଦେଇପାରେ। କାଏଁ ଯେ ବୋଲେ ଟୁକେଲ ମାନକେ ରେସ୍ପେକ୍ଟ କରବା ପିଲା ବହୁତ ପସନ୍ଦ ଲାଗ୍ସି, ବୁଝିଲ କି ନାଇଁ? ରେସ୍ପେକ୍ଟ ନାଇଁ କରବ ଆଉ ତାହାକେ ଟିକେ ହମେଶା ନିଚା ଦେଖାବ, ବହୁତ ଚିଡ଼ାବ ବୋଲେ ବି ନାଇକା ଠକି ଦେଇପାରେ। ଲେକିନ୍ ଗୋଟେ କଥା ତ ମୋଟାମୋଟି କହେମି ବୋଲେ ଟୁକେଲ ଲୋକ ନାଇକା ହମେଶା ବେହତରର ତାଲାଶ ଦେଖା ରହେସନ୍। ବହୁତ ବେହତର ମିଲଲା ବୋଲେ ନାଇକା ପ୍ରେଜେଣ୍ଟରେ ଯିଏ ଅଛେ ସେଟାର କେୟାର ନାଇଁ ବି କରନ୍, ହେନ୍ତା ଲୋକମାନେ ଥିସନ୍। ତ ସେଥିର୍ ଲାଗି ନାଇକା ମୁଇଁ ବଛା ବଛା କଥା ମାନକେ କହିଲି। ହେନ୍ତା ତ କହେମି ବୋଲେ ଲମ୍ବା ଚଉଡ଼ା ବହୁତ ଅଛେ, ଯେନ୍ଟା ଜରୁରୀ କଥା ମାନେ କହିଲି, ହେଲା। ତ ଆର୍ ବି ଯଦି ଏଇ ବିଷୟକେ ନେଇକରି ଯଦି ଯାହାକେ ଆଉ ଗୋଟେ ବିଶେଷତା ହିସାବରେ ଜାନବାକ୍ ଚାହୁଁଛନ୍ ବୋଲେ କମେଣ୍ଟ ମାଧ୍ୟମରେ ଜଣାବେ। ମୁଇଁ ଇ ବିଷୟକେ ନେଇକରି ଆର୍ ଟିକେ ଲମ୍ବା ଚଉଡ଼ା କରିକି ଭଲସେ ନେଇକା ଆଉ ଟିକେ ଏକ୍ସପ୍ଲେନ୍ କରବା ଲାଗି କୋସିସ କରମି। ତ ଏଇଟା ମୁଖ୍ୟ ମୁଖ୍ୟ କଥା ମାନକେ ମୁଇଁ ଏଇଟା ଟିକେ କହିବା ଲାଗି ପ୍ରୟାସ କଲି ଆଉ ବୁଝାବାକେ ଚେଷ୍ଟା କଲି। ତ ଯାହାକେ ବି ଯେନ୍ତା ସମଝ ମେ ଆଲା ତ କମେଣ୍ଟ ନିହାତି କରବେ। ତ ଯେନ୍ ଭାଇ ଭଉଣୀ ମାନେ ବି ଇ ଭିଡିଓକେ ଇ ତକ୍ ଦେଖିଲେ, ସେମାନକେ ତ ଆମର ହମେଶା ତରା ସବୁବେଲେ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡିଓ କାଲକେ ନେଇକରି ଆସମା। ହେନ୍ତା କରି ତ ସବୁଦିନ ଆମର କିଛି ନା କିଛି ଭିଡିଓ ନେଇକରି ଆସୁଛୁଁ। ତ ଫେର୍ ଥରେ ସବକେ ଆମର ଜୁହାର, ବାଏ।